ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଓଡ଼ିଶାର ସବୁଠୁ ବଡ଼ ଆମିଷ ମାର୍କେଟ। ଏହାକୁ ଭୁବନେଶ୍ୱର ୟୁନିଟ୍ 4 ଆମିଷ ମାର୍କେଟ ବି କୁହାଯାଇଥାଏ। ଏଠାରେ ପଶୁ ପଶୁ ଦେଖିପାରୁଥିବେ ଆପଣମାନେ, କେମିତି ଦେଶୀ କୁକୁଡ଼ା ଗୁଡ଼ିକୁ ସଜେଇକି ରଖାହେଇଛି। ଏଠାରେ ଛେଳିର ମୁଣ୍ଡ ବି ବହୁତ ସୁଲଭ ମୂଲ୍ୟରେ ମିଳିଥାଏ। ଗୋଟା 200 ଟଙ୍କା, 150 ଟଙ୍କାରୁ ଷ୍ଟାର୍ଟିଂ। କିନ୍ତୁ ଆମ କୋରାପୁଟରେ ଏହା 500, 600, 700 ଟଙ୍କାରେ ବିକ୍ରି ହୋଇଥାଏ। ଏଠାରେ ଆପଣମାନେ ସମସ୍ତ ପ୍ରକାର ମାଛ ପାଇପାରିବେ, ସାମୁଦ୍ରିକ ମାଛ, ନଦୀ ମାଛ, ବନ୍ଧ ମାଛ। ଏଠାରେ ଆପଣମାନେ ବିଭିନ୍ନ ଭେରାଇଟିର ଶୁଖୁଆ ପାଇପାରିବେ। ଦେଖନ୍ତୁ, କେତେ ଭେରାଇଟିର ଶୁଖୁଆ ଏଠାରେ ଅଛି। ଲୋକଟି ଇଲିଶି ମାଛର ଶୁଖୁଆଟି ଧରି ଠିଆ ହେଇଛି। ଦେଖନ୍ତୁ, କେତେ ବଡ଼ ଇଲିଶି ମାଛର ଶୁଖୁଆ। ବିଭିନ୍ନ ଭେରାଇଟିର ସାମୁଦ୍ରିକ କଙ୍କଡ଼ା ଏବଂ ଚିଲିକା କଙ୍କଡ଼ା ଆପଣମାନେ ଏଠାରେ ପାଇପାରିବେ। ଦେଖନ୍ତୁ, ବଡ଼ରୁ ସାନ କ୍ରମରେ ସଜା ହେଇ, ଯେତେ ବଡ଼ ସେତେ ଦାମ ଏବଂ ସାନ ଗୁଡ଼ିକ କମ୍ ଦାମ। ପାମ୍ପଲେଟ୍ ମାଛ, ଚିଙ୍ଗୁଡ଼ି ଏବଂ ଭେଟକି ମାଛ ବି ଆପଣ ଏଠାରେ ପାଇପାରିବେ। ଇଲିଶି ମାଛ ବହୁତ ମାତ୍ରାରେ ମିଳେ ଏଠାରେ। ପାରାଦୀପ ଏବଂ କଲିକତାରୁ ବି ଏଠାରେ ଇଲିଶ ଆସିଥାଏ। ଇଲିଶ ମାଛର ବି ବହୁତ ଭେରାଇଟି ଏଠାରେ ଦେଖିବାକୁ ମିଳିଥାଏ। ବଡ଼ ଗୁଡ଼ାକ ଟିକେ ଦାମ ଏବଂ ସାନ ଗୁଡ଼ାକ କମ୍ ଦାମରେ ବିକ୍ରି ହୋଇଥାଏ। ଏହି ମାର୍କେଟଟିକୁ ଓଡ଼ିଶାର ଫିସ୍ ପାରାଡାଇଜ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପ୍ରକାର ମାଛ ଚାହିଁଲେ ଆପଣ ସେହି ପ୍ରକାର ମାଛ ଏଠାରେ ପାଇପାରିବେ। ସମସ୍ତ ପ୍ରକାର ମାଛ ଏଠାରେ ମିଳିଥାଏ। ଅବଶ୍ୟ ସବୁ ମାଛର ନାଁ ଆମେ ଜାଣିନୁ, କିନ୍ତୁ ବହୁତ ବହୁତ ପ୍ରକାରର ନୂଆ ମାଛ ଏଠାରେ ଆମେ ଦେଖିବାକୁ ପାଇଲୁ। ସେ ବଡ଼ ମାଛଟିକୁ ଆପଣମାନେ ଦେଖିପାରୁଥିବେ। ଏ ମାଛଟିର ନାଁ ହେଉଛି ଚିତଳ ମାଛ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଇଲିଶି ମାଛ ଦେଖନ୍ତୁ। ମାଗୁର ମାଛ ଭଳିଆ ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ବାଳିଆ ମାଛ ଦେଖନ୍ତୁ। ଏଇଟା ହେଉଛି ଦେଶୀ କଉ ମାଛ ଦେଖନ୍ତୁ। ଏଇଟା ହେଉଛି ଶେଉଳ ମାଛ। ତାପରେ ଦେଖନ୍ତୁ, ଶିଙ୍ଗି ମାଛ କେତେ ପରିମାଣରେ ରଖାହେଇଛି। ଏଠାରେ ରୋହି ଭାକୁର ମାଛ ଏକଦମ ଜିଅନ୍ତା ଅବସ୍ଥାରେ ମିଳିଥାଏ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଭୁବନେଶ୍ୱର ଗଲେ ଏହି ମାର୍କେଟଟି ନିଶ୍ଚୟ ବୁଲିକି ଆସିବେ। ଜୟ ଜଗନ୍ନାଥ।